ରାଜଧାନୀରେ ବର୍ଷା ଆରମ୍ଭରୁ ଅଘଟଣ। ମୁକୁଳା ଡ୍ରେନ୍ରେ ପଡ଼ି ପୁଣି ଜଣେ ନିଖୋଜ। ବାଣୀବିହାର ପଥରବନ୍ଧ ବସ୍ତି ବାସିନ୍ଦା ଅନିଲ ସିଂଙ୍କୁ ଠାବ କରିବାକୁ ଅଗ୍ନିଶମ ବିଭାଗର ଅପରେସନ। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି। ଲଗାଣ ବର୍ଷାରେ ଟ୍ୱିନ୍ ସିଟି ବେହାଲ। ଭୁବନେଶ୍ୱରରେ ପୁଣି ସୃଷ୍ଟି ହେଲା ଜଳାର୍ଣ୍ଣବ ସ୍ଥିତି। କ୍ଷେତ୍ର ପରିଦର୍ଶନ କରି ବିଲ୍ଡର୍ସକୁ ତାଗିଦ କଲେ ମେୟର। ସେପଟେ କଟକ ସିଡିଏରେ ଧସୁଛି ରାସ୍ତା, ଲୋକେ ଆତଙ୍କିତ। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଘନୀଭୂତ ହେଲା ଲଘୁଚାପ। 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପାରାଦୀପ ଓ ଧାମରା ବନ୍ଦରରେ 3 ନମ୍ବର ବିପଦ ସଂକେତ। ବରଗଡ଼ ସୋହେଲାରେ ସର୍ବାଧିକ 202 ମିଲିମିଟର ବର୍ଷା ରେକର୍ଡ। ଜୁଲାଇ ଦ୍ୱିତୀୟ ସପ୍ତାହରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 6 ତାରିଖରୁ ଉପକୂଳରେ କମିବ ବର୍ଷା। ବ୍ୟକ୍ତିଗତ, ବୃତ୍ତିଗତ ନା ପାରିବାରିକ, କେମିତି ହେଲା କଟକ ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ? କଟକ କ୍ୱାର୍ଟର୍ସରୁ ମିଳିଲା ବିୟୁଟି ମହାନ୍ତିଙ୍କ ମୃତଦେହ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଆଇଆଇସି ବିୟୁଟି ମହାନ୍ତିଙ୍କ ସୋସିଆଲ ମିଡିଆ ଷ୍ଟାଟସ୍ କହୁଛି ତାଙ୍କ ମନର କଥା। କେତେ ଟେନସନରେ ଥିଲେ ବିୟୁଟି, ତାର କରୁଛି ବଡ଼ ଖୁଲାସା। ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବଡ଼ ତଥ୍ୟ। ଓମ୍ର ମିଛ ଧରା ପରୀକ୍ଷାରେ ଉଠିଲା ଦୟାଲ ଗଙ୍ଗୱାରଙ୍କ ନାଁ। ଏଡିଜିଙ୍କ ସହ ସମ୍ପର୍କ ପ୍ରଶ୍ନରେ ନର୍ଭସ ହୋଇଗଲେ ଓମ୍। କ୍ରାଇମବ୍ରାଞ୍ଚ ଡିଜିଙ୍କ ଉତ୍ତର ବଢ଼ାଇଲା ସନ୍ଦେହ। ଅର୍ଗସ ହାତରେ ମିଛ ଧରା ପରୀକ୍ଷା ବେଳର ଏକ୍ସକ୍ଲୁସିଭ ତଥ୍ୟ। ମୃତ ସୌମ୍ୟଙ୍କ ମା କହିଲେ ଓମ୍ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ତ୍ରିକୋଣୀୟ ପ୍ରେମ ପାଇଁ ରଣକ୍ଷେତ୍ର ପାଲଟିଲା ରାଜଧାନୀ। ବୁଧବିହାରରେ ମୁଖା ପିନ୍ଧା ଖଣ୍ଡାଧାରୀ ଯୁବକଙ୍କ ଆତଙ୍କରାଜ। ଗୋଡ଼ାଇ ଗୋଡ଼ାଇ ହାଣିଲେ, ଭାଙ୍ଗିଲେ କାର ଓ ବାଇକ୍। କହିଲେ କୁମ୍ଭୀର ସହ ଯିଏ ମିଶିବ ତାକୁ ହାଣିବୁ। ମୁଖ୍ୟ ଅଭିଯୁକ୍ତ ଉତ୍ତମ ସହ 10 ଗିରଫ। ଅଣସର ଘରେ ମହାପ୍ରଭୁଙ୍କ ମାନବୀୟ ଲୀଳା। ଜ୍ୱରରେ ପୀଡ଼ିତ ଶ୍ରୀବିଗ୍ରହଙ୍କର ଚାଲିଛି ଗୁପ୍ତ ସେବା। ଆଜି ପଞ୍ଚମୀ ତିଥିରେ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ, କମିବ ମହାପ୍ରଭୁଙ୍କ ଶରୀରର ଖଇଫୁଟା ତାତି। ମହିଳା କ୍ରିକେଟରେ ଚମକିବେ ଓଡ଼ିଆ ଝିଅ। ବିସିସିଆଇର ପ୍ରଶିକ୍ଷଣ ଶିବିର ପାଇଁ ସୁଶ୍ରୀ ଦିବ୍ୟଦର୍ଶିନୀ ମନୋନୀତ। ଅଗଷ୍ଟ 3ରୁ ବେଙ୍ଗାଲୁରୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ହେବ ତାଲିମ। ଟିମ୍ ଇଣ୍ଡିଆରେ ସ୍ଥାନ ପକ୍କା କରିବାକୁ ଜୋରଦାର ପ୍ରସ୍ତୁତି।